ହାଇ, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ମୁଁ ଆଜି ଆସିଛି ଲଦାଗଡ଼, ଲଦାଗଡ଼ ନା ଢେଙ୍କାନାଳ ଜିଲ୍ଲାର ଏହି ଲଦାଗଡ଼ ଗ୍ରାମ ବୋଧେ। ଖଜୁରିଆକଟା ଆପଣ ଜାଣିଥିବେ, ଖଜୁରିଆକଟା ସେଇ ସ୍ଥାନ ପାଖରେ ଏଇ ଲଦାଗଡ଼। ଏଠି ବଢ଼ିଆ ବହୁତ ସୁନ୍ଦର ମନ୍ଦିରଟେ ଅଛି, ବହୁତ ପୁରୁଣା କାଳିଆ ମନ୍ଦିରଟେ। ଚାଲନ୍ତୁ ମନ୍ଦିର ବିଷୟରେ ଜାଣିବା, ବାବାଙ୍କୁ ପଚାରିବା, ଚାଲନ୍ତୁ।
ବହୁତ ଦିନ ପୂର୍ବରୁ, ମାନେ 70-80 ବର୍ଷ ତଳେ ଏଠି ମହାପୁରୁଷ ଜଣେ ସେ ଏଇ ପଥର ଉପରେ ବସିକିରି ଧ୍ୟାନ କରୁଥିଲେ। ସେଇ ସମୟରେ ଲୋକମାନେ ଦେଖ
ବାବାଙ୍କ କହିବା କଥା ଯେ ଜଣେ ମହାପୁରୁଷ ଆସି ଏହି ଗଛ ମୂଳେ ବସି ଧ୍ୟାନ କରୁଥିଲେ। ଆପଣ ଦେଖିପାରୁଥିବେ, ଗଛ ମୂଳେ କିଛି ପଥର ଅଛି। ସେଇ ପଥର ଉପରେ ବସି ମହାପୁରୁଷ ଜଣଙ୍କ ବସି ଧ୍ୟାନ କରୁଥିଲେ। ତାଙ୍କ ଧ୍ୟାନ କରିବା ସମୟରେ ବର୍ଷା ଆସିଲା, ବର୍ଷା ମଧ୍ୟ ହେଲା। ଏଠାକାର ଗାଁ ଲୋକମାନେ ଦେଖିଲେ ଯେ ସେଇ ମହାପୁରୁଷ ଉପରେ ବର୍ଷା ହେଉନି, ଆଉ ସବୁଆଡ଼େ ବର୍ଷା ହେଉଛି। ସେଦିନଠୁ ସେ ଗାଁ ଲୋକମାନେ ଜାଣିଲେ ଯେ ଏଠାରେ ଯିଏ ଧ୍ୟାନ କରି ବସିବ ନିହାତି ପ୍ରଭୁଙ୍କୁ ପାଇବ। ସେଇ ଦିନଠୁ ପ୍ରଭୁଙ୍କୁ ସ୍ଥାପନା କରି ଏଇଠି ଗୋଟିଏ ମନ୍ଦିର ତୋଳା ହେଇଛି। ଆପଣମାନେ ଦେଖିପାରୁଥିବେ, ପ୍ରଭୁ ସିଦ୍ଧେଶ୍ୱରଙ୍କ ପୀଠ ଇଏ।
ସେବେଠୁ ଗୋଟେ ବିଶ୍ୱାସ ରଖିକିରି ଏ ପଥର ଉପରେ ମହାଦେବଙ୍କୁ ସ୍ଥାପନା କରାଯାଇଛି। ଠାକୁରଙ୍କର ବହୁତ ମହିମା ଅଛି। ପୁରାଣ କାଳରେ ବହୁତ ମହିମା, ଲୋକମାନେ ଏଠି ଠାକୁରମାନେ
ପାହାଡ଼ ଖୋଳା ହେଉଛି ବୋଧେ, ସେପଟେ ଧୂଆଁ ହେଉଛି ପ୍ରବଳ ରେଟ୍ରେ। ହଁ ତ, ଆଉ ବହୁତ ବହୁତ ରେଟ୍ରେ ଧୂଆଁ ଆସୁଛି, ଆପଣ ଦେଖିପାରୁଥିବେ, ମୁଁ ଜାଣିପାରୁନି। ଭଲ ଜାଗାଟା ହେଇଛି ଲଦଗଡ଼, ଖଜୁରିଆଗଟା ପାଖରେ ଆମର ଏଇ ସ୍ଥାନଟି। ବଢ଼ିଆ ଲାଗୁଛି ବୁଲିବା ପାଇଁ ଏ ସ୍ଥାନ। ଖାଲି ପାହାଡ଼ ପାହାଡ଼, ଯୁଆଡ଼େ ଦେଖିବେ ଇଆଡ଼େ ଖାଲି ପଥର ପାହାଡ଼, ବଡ଼ ବଡ଼ ପଥର, ବିରାଟ ବଡ଼ ପଥର ପାହାଡ଼। ମସ୍ତ ଲାଗୁଛି ଜାଗାଟା। ଏଇଟା ଗୋଟେ ପୋଖରୀଟା ବୋଧେ, ପାଣି ଶୁଖି ଯାଇଛି, କିନ୍ତୁ ବଡ଼ ବଡ଼ ପଥର, ମସ୍ତ ଲାଗୁଛି ଜାଗାଟା। ମନ୍ଦିର ଅଛି ପ୍ରଭୁଙ୍କର। ଆସନ୍ତୁ କେବେ ବୁଲି ଏଇ ସ୍ଥାନକୁ। ତାର ଦେଇକି ଆସିବ। ଗୋଟେ ଛୋଟିଆ ଗାଁଟେ, ଜାଣି ହେଉନି ରାସ୍ତା। ଗୁଗଲ ମ୍ୟାପ୍ ଦେଖି ଦେଖି ପଳେଇ ଆଇଛୁ। ଆମେ ଏବେ ଚାଲିଲୁ, ଭିଡ଼ିଓ ସରିଲା। ମନ୍ଦିର ବୁଲିଲେ, ବନ୍ଦ ଅଛି ତ ମନ୍ଦିର, ଦର୍ଶନ କରିପାରିଲେନି ପ୍ରଭୁକୁ। ଆଉ କେବେ ଦର୍ଶନ କରିବା, ଭାଗ୍ୟ ଯଦି ଥିବ। ଏବେ ଚାଲନ୍ତୁ, ଏଇ ଗାଁ ଭିତରେ ଯଦି ଆସିବେ ଆପଣ, ଏଇ ଗାଁ ଭିତରେ ଦେଇକି ଆସିବେ ଏଇ ମନ୍ଦିର। କେମିତି ଲାଗିଲା ମୋ ଭିଡ଼ିଓଟି? ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ହୋଇଛି ଏଇ ଭିଡ଼ିଓଟି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ତ ଏତିକି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଟାଟା, bye bye.